ବାର୍ଥଡେ ପାର୍ଟି ପାଇଁ ବୁକ୍ ହୋଇଥିଲା ହୋଟେଲ, ହେଲେ ଭିତରେ ଚାଲିଥିଲା ଜୁଆ ଖେଳ। ବରଗଡ଼ର ହୋଟେଲ ମଙ୍ଗଳମ ପ୍ୟାଲେସରେ ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍ ହୋଇଛି। ଛତିଶଗଡ ସାରଙ୍ଗଗଡ ଅଂଚଳର 25 ଜଣ ଜୁଆଡ଼ି ଜୁଆ ଖେଳୁଥିବା ବେଳେ ପୋଲିସ ସମସ୍ତଙ୍କୁ ଗିରଫ କରିଛି। ହୋଟେଲ ମ୍ୟାନେଜର ସମେତ 26 ଜଣ ଗିରଫ ହୋଇଛନ୍ତି। ଏ ସମୟରେ 5ଟି ଚାରିଚକିଆ ଗାଡ଼ି, 6,40,000 ନଗଦ କ୍ୟାସ୍ ବା ଟଙ୍କା, 24ଟି ମୋବାଇଲ ସହିତ 6 ପ୍ୟାକେଟ୍ ତାସ ମଧ୍ୟ ଜବତ ହୋଇଛି। ଜବତ କାରରେ କଂଗ୍ରେସର ଚିହ୍ନ ଥିବାବେଳେ ଅଧ୍ୟକ୍ଷ ମଧ୍ୟ ଲେଖା ହୋଇଛି। ଏହାକୁ ନେଇ ତଦନ୍ତ କରୁଛି ପୋଲିସ। ବାର୍ଥଡେ ପାର୍ଟି ପାଇଁ 2ଟି ରୁମ୍ ବୁକ୍ କରାଯାଇଥିଲା, ତେବେ ଭିତରେ ଚାଲିଥିଲା ଏହି ଜୁଆ ଖେଳ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ବାର୍ଥଡେ ପାର୍ଟି ପାଇଁ ବୁକ୍ ହୋଇଥିଲା ହୋଟେଲ, ହେଲେ ଭିତରେ ଚାଲିଥିଲା ଜୁଆ ଖେଳ। ବରଗଡ଼ର ହୋଟେଲ ମଙ୍ଗଳମ ପ୍ୟାଲେସରେ ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍ ହୋଇଛି। ଛତିଶଗଡ ସାରଙ୍ଗଗଡ ଅଂଚଳର 25 ଜଣ ଜୁଆଡ଼ି ଜୁଆ ଖେଳୁଥିବା ବେଳେ ପୋଲିସ ସମସ୍ତଙ୍କୁ ଗିରଫ କରିଛି। ହୋଟେଲ ମ୍ୟାନେଜର ସମେତ 26 ଜଣ ଗିରଫ ହୋଇଛନ୍ତି। ଏ ସମୟରେ 5ଟି ଚାରିଚକିଆ ଗାଡ଼ି, 6,40,000 ନଗଦ କ୍ୟାସ୍ ବା ଟଙ୍କା, 24ଟି ମୋବାଇଲ ସହିତ 6 ପ୍ୟାକେଟ୍ ତାସ ମଧ୍ୟ ଜବତ ହୋଇଛି। ଜବତ କାରରେ କଂଗ୍ରେସର ଚିହ୍ନ ଥିବାବେଳେ ଅଧ୍ୟକ୍ଷ ମଧ୍ୟ ଲେଖା ହୋଇଛି। ଏହାକୁ ନେଇ ତଦନ୍ତ କରୁଛି ପୋଲିସ। ବାର୍ଥଡେ ପାର୍ଟି ପାଇଁ 2ଟି ରୁମ୍ ବୁକ୍ କରାଯାଇଥିଲା, ତେବେ ଭିତରେ ଚାଲିଥିଲା ଏହି ଜୁଆ ଖେଳ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।